ବୁଦ୍ଧି ସୁଦ୍ଧି ବୋଲି କିଛି ନାହିଁ। କାମ ପଡ଼ିଲେ ମତେ କିଛି ଉପାୟ ବାହାର କରିବାକୁ କହିବେ, କିନ୍ତୁ ଏଠି ବଡ ବଡ ଭାଷଣ ଦଉଛନ୍ତି।
ଆରେ ବିଲୁ, ତୁ ସେତେବେଳୁ କଣ ଭାବୁଛୁ? ଆମେ ଏତେ ବଡ ବିଷୟରେ କଥା ହଉଛୁ, ତୁ କିଛି କହୁନୁ?
ତମେ ଦି ଜଣ ଥିଲେ ଏ ଜନ୍ମରେ କେବେ ବି ସେ ଭାଇ ଭଉଣୀକି ହରାଇ ପାରିବନି। ଖାଲି ବଡ ବଡ ଶରୀର ପାଇଛ ସିନା, ହେଲେ କୋଉ କାମକୁ ନୁହଁ।
ଏ ବିଲୁ, କଣ କହିଲୁ? ଆମେ କୋଉ କାମକୁ ନୁହଁ? ଲାଗୁଛି ଆଜି କାହାର ମୋ ହାତରେ ମାରିବା ଯୋଗ ଅଛି। ରହ କୁମ୍ଭା, ସେ ଯାହା କହିଲା ତାର ଶାସ୍ତି ପରେ ଦବା। ଆଗ କହ, ଆମେ ସେ ଦି ଭାଇ ଭଉଣୀକୁ କେମିତି ହରାଇବା? ନହେଲେ ଆଜି ତୋର ବୁଝି ପାରୁଥିବୁ।
ମଲ୍ଲି ମୁଁ ଆଜି। କାହିଁକି କହୁଥିଲି କେଜାଣି, ମୋ ପାଟିଟା ବେଶୀ କୁଣ୍ଡେଇ ହଉଥିଲା। ଏବେ ନା।
ଆରେ କହୁନୁ, କଣ ଖାଲି ଭାବୁଛୁ, କହ।
ଏ ନାଇଁ ମ, ସେ କିଛି ନାହିଁ। ଶୁଣ ମଉସା, ଶୁଣ ମାମୁଁ, ମୁଁ ଶୁଣିଛି ଆମ ଜଙ୍ଗଲ ପାଖ ସମୁଦ୍ର ଭିତରେ ଗୋଟେ ଦ୍ୱୀପଟେ ଅଛି। ସେଠି ଗୋଟେ ଅମୃତ ଫଳର ବୃକ୍ଷ ଅଛି। ଶୁଣିଛି ତା ଫଳ ଯିଏ ଖାଇବ ସିଏ ଅମର ହେଇଯିବ।
ତୁ ସତ କହୁଛୁ ବିଲୁ? ଏମିତି ଗଛ ସତରେ ଅଛି? ବିୟୁଟିଫୁଲ।
ଆରେ ହଁ ମାମୁଁ, ମୁଁ ସତ କହୁଛି। ଆରେ ତମର ରାଣ ଥାଇ କହୁଛି। ଯଦି ମୁଁ ମିଛ କହିବି, ତମେ ମତେ ଛାଡିବ ଟି?
ହଉ ତାହେଲେ ଚାଲ, ଆଗ ଯାଇ ସେ ଗଛକୁ ଖୋଜିବା। ମୁଁ ଯିବା ପାଇଁ ଡଙ୍ଗା ବ୍ୟବସ୍ଥା କରୁଛି।
अबे साले।
तारे पिछवाड़े में तो धुआं निकल जाएगा।
ଆରେ ଆରେ, ପଛକୁ ଦେଖ, ଏ ଟୁଆଁ ଟୁଇଁ ବି ଆମ ପଛରେ ଆସୁଛନ୍ତି।
ହଁ, ଏ ସେଠି ଦେଖ, ଅମୃତ ଫଳର ଗଛ। ଚାଲ ଚାଲ, ଜଲ୍ଦି ଖାଇଦବା।
ଚାଲ ଜଲ୍ଦି।
गाड़ी स्टार्ट कर।
ନାନୀ, ସେମାନେ ଫଳ ଖାଇଦେଲେ। ତୁ ବ୍ୟସ୍ତ ହୋନା, ନେ ଖଣ୍ଡା।
ଏବେ ଆମେ ଅମର ହେଇଗଲୁ। ହଁ, ଅମର। ଆରେ ଖଣ୍ଡା କଣ, ତୋପ ଆଣିଲେ ବି ଆମେ ମରିବୁନୁ। ଟାରେଟା ଟାରେଟା ଟା।
बहन चोद।
ଆରେ ବାଘା, ଆରେ ଇଏ କଣ ହେଇଗଲା? ତମକୁ ଛାଡ଼ିବି ଦିବେ, ଛାଡ଼ିବିନି ତମକୁ।
ଅମର ହେଇକି କେମିତି ଲାଗୁଛି? ଏବେ ହାତ କଟିବ, ରୁହ ରୁହ।
ଏ ର ର ର ର ର, ତୋ ଗୋଡ଼ ତଳେ ପଡୁଛି, ମୋ ଛାଡ଼ିଦେ। ଆରେ ମୋର ବି ଗଣ୍ଡି ଅଲଗା ହେଇଗଲା ରେ।
ମୋ ଗଣ୍ଡି ଅଲଗା ହେଇଗଲା କହିଲେ କଣ?